ସାଗର ଓ ପତ୍ନୀ ଶ୍ରେୟା ମିଶ୍ର ପାରିବାରିକ ବିବାଦ ମାମଲାରେ ପୁଣି ଆରୋପ ଓ ପ୍ରତ୍ୟାରୋପର ପର୍ବ ଜାରି ରହିଛି। ପୁରୀ ବଳିଆପଣ୍ଡାସ୍ଥିତ ଏକ ହୋଟେଲରେ ପ୍ରେସମିଟ୍ କରିଛନ୍ତି ପତ୍ନୀ ଶ୍ରେୟା ମିଶ୍ର। ସେ କହିଛନ୍ତି ଯେ ତାଙ୍କୁ ପ୍ରବଳ ମାଡ଼ ମାରନ୍ତି ହ୍ୟୁମାନ। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ସେ ଉଦ୍ୟମ କରିଛନ୍ତି। ଝିଅ ଜନ୍ମ ହେବା ପରେ ତାଙ୍କ ପ୍ରତି ହ୍ୟୁମାନଙ୍କ ନିର୍ଯାତନା ବଢ଼ିଯାଇଥିଲା। ଝିଅ ସହିତ ହ୍ୟୁମାନଙ୍କର କୌଣସି ବି ଆଟାଚମେଣ୍ଟ ନଥିଲା। ଦାମ୍ପତ୍ୟ ଜୀବନରେ ଥାର୍ଡ ପର୍ସନର ଏଣ୍ଟ୍ରି କଥା ମଧ୍ୟ କହିଛନ୍ତି ଶ୍ରେୟା ମିଶ୍ର। ମାତ୍ର ସେଇ ଥାର୍ଡ ପର୍ସନ କିଏ ଏଯାଏଁ ସ୍ପଷ୍ଟ କରିନାହାନ୍ତି ଶ୍ରେୟା। ଶାଶୁଘର ଲୋକ ଚାହାନ୍ତି ଘରେ ତାଙ୍କ ଧର୍ମ ମାନି ଚଳିବାକୁ। ମୋତେ ସିନ୍ଦୁର ଓ ବିନ୍ଦି ଲଗାଇବାକୁ ମଧ୍ୟ ଶାଶୁଘର ଲୋକ ବାରଣ କରିଥାନ୍ତି। ଅବଶ୍ୟ ଧର୍ମ ପରିବର୍ତ୍ତନ କଥା ମୋତେ କେବେ ବି ବାଧ୍ୟ କରିନାହାନ୍ତି। ଏହା ସହିତ ପୂର୍ବପରି ସ୍ତ୍ରୀର ମର୍ଯ୍ୟାଦା ମିଳିଲେ ପୁଣି ଘରକୁ ଫେରିବି ବୋଲି କହିଛନ୍ତି ଶ୍ରେୟା ମିଶ୍ର। ସେମାନେ ମୋତେ ଘରୁ ବାହାର କରିଛନ୍ତି, ତାଙ୍କ ପଟୁ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଶ୍ରେୟା କହିଛନ୍ତି। ଏହା ସହିତ ତାଙ୍କ ପୂର୍ବ ସମ୍ପର୍କ ପୁଣି ଥରେ ଫେରିବା ନେଇ ଆଶା ପ୍ରକଟ ମଧ୍ୟ ସେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।